ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ଏହା ପୂର୍ବରୁ ଟିକଟ ପାଇଁ ନବୀନ ନିବାସରେ ଲାଗିଛି ଗହଳି ଚହଳି। ସମର୍ଥକଙ୍କ ସହ ଆସି ଟିକଟ ପାଇଁ ଲବି କରୁଛନ୍ତି ଆଶାୟୀ ପ୍ରାର୍ଥୀ। ଗତକାଲି ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତା ପହଞ୍ଚି ଟିକଟ ପାଇଁ କସରତ କରିଥିଲେ। ସେହିପରି ବିଜେପି ଏବଂ କଂଗ୍ରେସର ଅନେକ ନେତା ବିଜେଡିରେ ସାମିଲ ହୋଇଥିଲେ। ଆଜି ମଧ୍ୟ ନବୀନ ନିବାସରେ ଲାଗି ରହିଛି ଭିଡ଼। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ନବୀନ ନିବାସ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶିତ ହୋଇସାରିଛି। କ'ଣ କେମିତି ଭିଡ଼ ପରିଲକ୍ଷିତ ହେଉଛି, କ'ଣ ସବୁ ମତ ପ୍ରକାଶ ପାଉଛି?
କଟିଗଲା।
ପୁଣି ଥରେ କହି ରଖୁଛୁ, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅନ୍ୟପଟରେ ଯଦି ନବୀନ ନିବାସ କଥା କହିବା, ନବୀନ ନିବାସରେ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। ଆଶାୟୀ ପ୍ରାର୍ଥୀ ଏବଂ ସେମାନଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳୁଛି। ବହୁତ ନେତା ଏମିତି ମଧ୍ୟ ଅଛନ୍ତି ଯେଉଁମାନେ କି ବିରୋଧୀ ଦଳରୁ ବିଜେପି ଏବଂ କଂଗ୍ରେସରୁ ବିଜେଡିରେ ସାମିଲ ହେଉଛନ୍ତି। ସେମାନଙ୍କର ଭିଡ଼ ଦେଖିବାକୁ ମିଳୁଛି, ସେମାନଙ୍କ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳୁଛି ଏବଂ ଶତାଧିକ ସମର୍ଥକଙ୍କ ସହ ଟିକେଟ୍ ପାଇଁ ଲବି କରୁଛନ୍ତି ବିଭିନ୍ନ ଦଳର ନେତାମାନେ ଯେଉଁମାନେ ବିଜେଡିରେ ସାମିଲ ହେଉଛନ୍ତି। ଖୁବଶୀଘ୍ର ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ମଧ୍ୟ ପ୍ରକାଶିତ ହେବାର ଅଛି। ଅଧିକ ଆଲୋଚନା ପାଇଁ ପୁଣି ଥରେ ଯିବା ସିଧାସଳଖ ନବୀନ ନିବାସ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଜାଣିବାକୁ ଚାହିଁବୁ, ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶିତ ହୋଇଛି, କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନ ମାହୋଲ ନବୀନ ନିବାସ ପରିସରର?
ନିଶ୍ଚିତ ଭାବରେ ବନ୍ଦିତା କହିପାରିବେ ଯେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆଜି ହିଁ ବିଜୁ ଜନତା ଦଳ ତରଫରୁ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଗୋଟେ ଚିତ୍ର ସାମ୍ନାକୁ ଆସୁଛି ଯେ ପ୍ରଥମ ପର୍ଯ୍ୟାୟ ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ରହିଛି ଏବଂ ଲୋକସଭା କ୍ଷେତ୍ରଗୁଡ଼ିକ ରହିଛି, ସେଥିପାଇଁକି ଯେଉଁ ଆଶାୟୀ ଯେଉଁମାନେ ରହିଛନ୍ତି ଏବଂ ଯେଉଁମାନେ ବର୍ତ୍ତମାନ ବିଧାୟକ ରହିଛନ୍ତି, ସେମାନେ ତାଙ୍କର ସମର୍ଥକଙ୍କ ସହିତ ନବୀନ ନିବାସରେ ପହଞ୍ଚିଛନ୍ତି। ବର୍ତ୍ତମାନ ଯଦି କହିବା, ସରଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ରହିଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କର ସମର୍ଥକଙ୍କ ସହିତ ନବୀନ ନିବାସକୁ ପହଞ୍ଚିଛନ୍ତି। ଏ ହେଉଛି ବର୍ତ୍ତମାନ ନବୀନ ନିବାସ ସମ୍ମୁଖର ଦୃଶ୍ୟ। ବର୍ତ୍ତମାନ ଦେଖିବାକୁ ଚାହିଁବା ଯେ କିଭଳି ଭାବରେ ସମର୍ଥକଙ୍କର ଭିଡ଼ ଲାଗି ରହିଛି, ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ତାଙ୍କୁ ହିଁ ଟିକଟ ଦିଆଯାଉ ତାଙ୍କର ସମର୍ଥକମାନେ ଦାବି କରୁଛନ୍ତି। ଏବଂ ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ ରହିଛି 25 ତାରିଖ ଯାଏ। ଏସବୁ ତାରିଖ ଭିତରେ ହିଁ ପ୍ରାର୍ଥୀମାନେ, ବିଧାୟକ କୁହନ୍ତୁ, ସାଂସଦ କୁହନ୍ତୁ, ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଏସବୁ ଭିତରେ ବଡ଼ କଥା ହେଉଛି ଯେ ତିନି ପ୍ରମୁଖ ରାଜନୈତିକ ଦଳ କେହି ବି ତାଙ୍କର ପ୍ରାର୍ଥୀ ତାଲିକା ପ୍ରକାଶ କରିନାହାନ୍ତି। ଏସବୁ ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ବିଜୁ ଜନତା ଦଳ ପାଇଁ ଯେ ସିଏ ଆଜ ବିଜୁ ଜନତା ଦଳ କେଉଁଭଳି ପରିସ୍ଥିତିରେ ବା କେଉଁ ୱିନିଂ ପସିବିଲିଟି, ଯାହା ପୂର୍ବରୁ କୁହାଯାଇଥିଲା ଯେ ବିଜୟ ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ଦଳ ସ୍ଥାନ ଦେବ, ଅର୍ଥାତ୍ ଦଳ ପ୍ରାର୍ଥୀ କରିବ। କିନ୍ତୁ ସେସବୁ ଭିତରେ ଯେହେତୁ ଆଶାୟୀଙ୍କ ସଂଖ୍ୟା ବଢୁଛି ଏବଂ ଯେଉଁମାନେ ବର୍ତ୍ତମାନର ବିଧାୟକ ରହିଛନ୍ତି ସେଥିରୁ ମଧ୍ୟ ଅନେକ କାହାକୁ ଟିକଟ ଦିଆଯିବ ଏବଂ କାହାକୁ ଟିକଟରୁ ବାଦ ଦିଆଯିବ, ସମସ୍ତଙ୍କ ଗୋଟେ ଅସନ୍ତୋଷ ରହୁଛି। ଏ ଅସନ୍ତୋଷକୁ କିଭଳି ଭାବରେ ପ୍ରଶମିତ କରାଯିବ, କିଭଳି ଭାବରେ ତାଙ୍କୁ ବୁଝାସୁଝା କରାଯିବ, ତା ନଚେତ୍ ସେମାନେ ଦଳ ପାଇଁ ବୁମେରାଙ୍ଗ ହେବେ। ଏସବୁ ଭିତରେ ହିଁ ଗୋଟେ ଆଲୋଚନା, ପର୍ଯ୍ୟାଲୋଚନା, ତର୍ଜମା ଚାଲିଛି। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ର, ବିଜେଡି ସୂତ୍ରରୁ ଯେଉଁ ଖବର ମିଳୁଛି ଯେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆପାତତଃ ସ୍ଥିର ହୋଇସାରିଛି, ଚୂଡ଼ାନ୍ତ ହୋଇସାରିଛି, ସୁପ୍ରିମୋଙ୍କ ମୋହର ମଧ୍ୟ ବାଜି ସାରିଛି, କେବଳ ଔପଚାରିକତା ଦୃଷ୍ଟିରୁ ଘୋଷଣା ବାକି ରହିଛି। ଏବଂ ଏସବୁ ଭିତରେ ଯଦି ଦେଖିବା ଯେ ଅନ୍ୟ ଯେଉଁ ପରବର୍ତ୍ତୀ ସମୟରେ ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଏଗୁଡ଼ିକ ରହିଛି, ସଂସଦୀୟ କ୍ଷେତ୍ର ହେଉ ବା ବିଧାନସଭା କ୍ଷେତ୍ର ହେଉ, ସେ ନେଇ ମଧ୍ୟ ଗୋଟେ ପ୍ରକାର ଟିକଟ କସରତ ନବୀନ ନିବାସରେ ଆରମ୍ଭ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯଦି କହିବା ନବୀନ ନିବାସରେ କି ପଶ୍ଚିମ ଓଡ଼ିଶା ବା ମନ୍ତ୍ରୀ କୁହାଯାଉ ବା ବଟୁଲ ବିଧାୟକ ସୁଶାନ୍ତ ସିଂଙ୍କ ସହିତ ଯୋଗେନ୍ଦ୍ର ବେହେରାଙ୍କର ପୁଅ ନିହାର ରଞ୍ଜନ ବେହେରା, ଯିଏକି 2 ଦିନ ତଳେ ଗୋଟେ ବିରାଟ ପଟୁଆରରେ ଆସିଥିଲେ ଏବଂ ବାପା ଯୋଗେନ୍ଦ୍ର ବେହେରାଙ୍କ ସହିତ ଆସିଥିଲେ ଏବଂ ଯୋଗେନ୍ଦ୍ର ବେହେରା ଖୋଲାଖୋଲି ଭାବରେ କହିଥିଲେ ଯେ ବୟସାଧିକ କାରଣରୁ ସେ ନିର୍ବାଚନ ଲଢ଼ିବେ ନାହିଁ, ଅର୍ଥାତ୍ ପୁଅ ନିହାର ରଞ୍ଜନ ସଂଗଠନ କାର୍ଯ୍ୟରେ ଦୀର୍ଘ ସମୟ ଧରିକି ଜଡ଼ିତ ରହିଛି ଦଳୀୟ ସଂଗଠନ ସହିତ, ତେଣୁ ତାକୁ ଟିକଟ ଦିଆଯାଉ। ଅର୍ଥାତ୍ ସୁଶାନ୍ତ ସିଂଙ୍କ ସହିତ ଯିଏକି ରହିଥିଲେ ଲୋଇସିଂହାର ବିଧାୟକ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରା ବର୍ତ୍ତମାନ ନବୀନ ନିବାସ ଭିତରକୁ ଯାଇଛନ୍ତି। ଅନ୍ୟତମ କେନ୍ଦ୍ରାପଡ଼ାରୁ ଯିଏକି 2009ରୁ 2014 ଯାଏ ବିଧାୟିକା ଥିଲେ ସିପ୍ରା ମଲ୍ଲିକ, ଯିଏକି ବର୍ତ୍ତମାନ ଖାଦ୍ୟ ନିଗମର ସଦସ୍ୟ ଅଛନ୍ତି, ସେ ମଧ୍ୟ ନବୀନ ନିବାସକୁ ଯାଇଛନ୍ତି ଏବଂ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ସେ ବି କହୁଥିଲେ ସେ ବି ଯେହେତୁ 33% ମହିଳାଙ୍କ ସ୍ଥାନ ସଂରକ୍ଷଣ କଥା କୁହାଯାଉ ଏବଂ ସେ ଯେହେତୁ ସକ୍ରିୟ ଅଛନ୍ତି ରାଜନୀତିରେ, ବିଜୁ ଜନତା ଦଳ ସହିତ ସେ ଓତଃପ୍ରୋତ ଭାବରେ ଜଡ଼ିତ ଏବଂ କିଭଳି ଭାବରେ ସରକାରଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି କିଭଳି ଭାବରେ ଲୋକଙ୍କ ନିକଟକୁ ପହଞ୍ଚାଇବାରେ ସେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ସଫଳ ଭୂମିକା ନିର୍ବାହ କରିଛନ୍ତି। ଅର୍ଥାତ୍ ସେ ମଧ୍ୟ ନିଜକୁ ଦାବିଦାର କହୁଛନ୍ତି, ତାଙ୍କୁ ମଧ୍ୟ ଦିଆଯାଉ। ଅନ୍ୟପକ୍ଷରେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ସରଡ଼ାର ବିଧାୟକ, ଯାହା କଥା ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ତାଙ୍କୁ ମଧ୍ୟ ଦିଆଯାଉ, କାରଣ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ସମସ୍ତେ ସେମାନେ ମଧ୍ୟ ଚାହୁଁଛନ୍ତି ଯେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କୁ ସରଡ଼ାରୁ ପୁନର୍ବାର ଦଳ ପ୍ରାର୍ଥୀ କରୁ, ଦଳ ଟିକଟ ଦଉ। ଏସବୁ ଭିତରେ ସମସ୍ତଠୁ ବଡ଼ କଥା ହେଉଛି ଯେ ଯେତେବେଳେ ପଚରା ଯାଉଛି, ତାଙ୍କୁ ଯେତେବେଳେ ପଚରା ଯାଉଛି ଯେ ଆପଣଙ୍କୁ ଯଦି ଟିକଟ ନ ମିଳେ, କିନ୍ତୁ କେହି ଟିକଟ ନ ମିଳିଲେ ବି କିଛି ଅସନ୍ତୋଷ ନାହିଁ, କାରଣ ସୁପ୍ରିମୋ ବା ହାଇକମାଣ୍ଡଙ୍କର ଯାହା ନିଷ୍ପତ୍ତି ଆସିବ ତାକୁ ହିଁ ପାଳନ କରିବୁ ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ। ତେବେ ସବୁଠୁ ଇଏ ତ ଗଣମାଧ୍ୟମଙ୍କ ପ୍ରତିକ୍ରିୟା, କିନ୍ତୁ ଭିତରେ ଯାହା ରହୁଛି ଯେ ନିଶ୍ଚିତ ଭାବରେ ଅସନ୍ତୋଷ, କାରଣ ଟିକଟ ଯେତେବେଳେ ଡିଷ୍ଟ୍ରିବ୍ୟୁସନ ହେଇଯିବ, ଟିକଟ ବଣ୍ଟା ସରିବା ପରେ ଏଇ ଯେଉଁ ମାନେ ରହିଛନ୍ତି ମାନେ ବାଦ ପଡ଼ିବେ ବା ଯେଉଁ ଆଶାୟୀଙ୍କୁ ଟିକଟ ନ ମିଳିବାର ସମ୍ଭାବନା ରହିଛି, ସେମାନଙ୍କ ଭିତରେ ଯେଉଁ ବିଦ୍ରୋହ ଯଦି ଦେଖାଦେଲା ତାହେଲେ ଦଳ ତାକୁ କିଭଳି ଭାବରେ ମ୍ୟାନେଜ କରିବ, ଏହାକୁ ଦୃଷ୍ଟିରେ ରଖି ଟିକଟ ଡିଷ୍ଟ୍ରିବ୍ୟୁସନ ଯଦି ସବୁଠୁ ଗୋଟେ ବଡ଼ ସମସ୍ୟା, ତାଠୁ ଅଧିକ ବଡ଼ ସମସ୍ୟା ହେଉଛି ଯେଉଁ ବିଦ୍ରୋହୀଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯିବ। ଯଦିଓ ଏସବୁ ଭିତରେ ବିଜୁ ଜନତା ଦଳ
ବିଲକୁଲ ମହେଶ, ଆପଣଙ୍କ ସହିତ ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବି, କିନ୍ତୁ ଟିକେ ରୋକିବାକୁ ଚାହିଁବ ଆପଣଙ୍କୁ। ପୁଣି ଥରେ କହି ରଖୁଛୁ ଦର୍ଶକମାନଙ୍କୁ, ବର୍ତ୍ତମାନ ନବୀନ ନିବାସରେ ଲାଗିଛି ଭିଡ଼ ଏବଂ ବାରମ୍ବାର ସମସ୍ତେ ପହଞ୍ଚୁଛନ୍ତି। ଯେହେତୁ ଦିନେ ଦୁଇ ଦିନ ଭିତରେ ଘୋଷଣା ହୋଇପାରେ ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, ଶତାଧିକ ସମର୍ଥକଙ୍କ ସହ ଟିକେଟ୍ ପାଇଁ ଆଶାୟୀମାନେ ବର୍ତ୍ତମାନ ସେଠାରେ ଭିଡ଼ ଜମାଇଛନ୍ତି, ଲବି ମଧ୍ୟ କରୁଛନ୍ତି ସମର୍ଥକଙ୍କ ସହ ଆସି। ଖୁବ୍ ଶୀଘ୍ର ବିଜେଡିର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବାର ଅଛି। ଆଜି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶିତ ହୋଇସାରିଛି ଏବଂ ଏ ନେଇକି ଅଧିକ ଆଲୋଚନା ମଧ୍ୟ କରୁଥିଲେ ଆମ ପ୍ରତିନିଧି ମହେଶ ନନ୍ଦ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।